ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ୱେତା। ମୁଁ ଆଜି ଆପଣମାନଙ୍କୁ କହିବି ୱାର୍ଲଡ କିଡନୀ ଡେ ସମ୍ପର୍କରେ। ଆଜିର ବିଷୟ ସୁସ୍ଥ କିଡନୀ ସୁସ୍ଥ ଜୀବନ। ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ ବିଶ୍ୱ କିଡନୀ ବା ବୃକକ୍ ଦିବସ ରୂପେ ପାଳନ କରାଯାଉଛି। ଏହି କ୍ରମରେ ଅର୍ଥାତ୍ 10 ମାର୍ଚ୍ଚ 2016 ଦିବସକୁ ବିଶ୍ୱ କିଡନୀ ଦିବସ ରୂପେ ସାରା ପୃଥିବୀରେ ପାଳନ କରାଯାଉଛି। ଏହି ଆୟୋଜନ ଗତ 10 ବର୍ଷ ହେଲା ଅନ୍ତର୍ଜାତୀୟ କିଡନୀ ରୋଗ ବିଶେଷଜ୍ଞ ସଂଘ ଓ ଅନ୍ତର୍ଜାତୀୟ ବୃକକ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ହୋଇ ଆସୁଅଛି। ସାଧାରଣ ଲୋକମାନଙ୍କୁ କିଡନୀ ଓ ଏହାର ସୁସ୍ଥତା ପାଇଁ ସଚେତନ କରିବା ଉଦ୍ଦେଶ୍ୟରେ ଏହା କରାଯାଉଅଛି। ଆମ ଶରୀରରେ ପେଟର ତଳ ଅଂଶରେ ବାମ ଓ ଦକ୍ଷିଣ ଭାଗରେ ବାମ ଓ ଡାହାଣ ଏହିପରି ଦୁଇଟି ବୃକକ୍ ଥାଏ। ଏହାକୁ ଗୁର୍ଦା ମଧ୍ୟ କୁହନ୍ତି। ଦକ୍ଷିଣ କିଡନୀ ଟିକିଏ ଉପରେ ଥାଏ। କିଡନୀ ଆମ ଶରୀରର ଅନେକ କାମ କରେ। ଏହାର କାର୍ଯ୍ୟ ବନ୍ଦ ହେଲେ କିମ୍ବା କମିଗଲେ ରେନାଲ ଫେଲ୍ୟୁଅର ବା ବୃକକ୍ କାର୍ଯ୍ୟହୀନତା ହୁଏ, ଯାହା ପାଇଁ ଆମକୁ ଡାୟାଲିସିସ୍ କରିବାକୁ ପଡ଼େ। କେବଳ ଡାୟାଲିସିସ୍ ଓ ବୃକକ୍ ପ୍ରତିରୋପଣରେ ସାରା ବିଶ୍ୱରେ ବାର୍ଷିକ 1 ଟ୍ରିଲିୟନ ଡଲାର ଅର୍ଥାତ୍ 1 ଲକ୍ଷ କୋଟି ଡଲାର ଖର୍ଚ୍ଚ ହୁଏ। ଏହା ଆମ ରାଜ୍ୟର ବାର୍ଷିକ ବଜେଟର 60 ଗୁଣ। ପ୍ରାୟ ପ୍ରତି 10 ଜଣରେ ଜଣେ ବ୍ୟକ୍ତିଙ୍କର କିଛି ନା କିଛି କିଡନୀ ରୋଗ ଥାଏ। ସିଗାରେଟ୍ ବା ଧୂମ୍ରପାନ ଦ୍ୱାରା କିଡନୀ ରୋଗ ଓ କିଡନୀ କ୍ୟାନ୍ସର ହେବା ଆଶଙ୍କା 50% ବଢ଼ିଯାଇଥାଏ। ସିକେଡି ବା କ୍ରନିକ୍ କିଡନୀ ଡିଜିଜ୍ ଅର୍ଥାତ୍ ଦୀର୍ଘସ୍ଥାୟୀ ବୃକକ୍ ରୋଗ ଜମାରୁ ଭଲ ହୋଇନଥାଏ। ଏଥିପାଇଁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କିଡନୀର କାର୍ଯ୍ୟ କ'ଣ। ଏହା ଶରୀରରେ ଜଳ ଓ ଇଲେକ୍ଟ୍ରୋଲାଇଟ୍ ନିୟନ୍ତ୍ରଣ କରିଥାଏ। ଏହାଦ୍ୱାରା ପ୍ରତି ମିନିଟ୍ରେ 120 ମିଲିଲିଟର ରକ୍ତ ଛଣାଯାଇଥାଏ ଓ ଗୋଟିଏ ଦିନରେ ଏହା 120 ଲିଟର ରକ୍ତ ସଫା କରିଥାଏ। ଏହାଛଡ଼ା ଏହା ୟୁରିଆ, ସୋଡ଼ିୟମ ପରି କ୍ଷତିକାରକ ପଦାର୍ଥ ଇତ୍ୟାଦିକୁ ବାହାର କରିବା ସହିତ ଗ୍ଲୁକୋଜ, ପୋଟାସିୟମ ପରି ଦରକାରୀ ପଦାର୍ଥକୁ ଆଉଥରେ ଆହରଣ କରିଥାଏ। Ammonia, urea, creatinine, uric acid, ଔଷଧର ଅବଶିଷ୍ଟାଂଶ ଓ ବିଭିନ୍ନ ବିଷାକ୍ତ ପଦାର୍ଥ ଏହାଦ୍ୱାରା ଶରୀରରୁ ନିଷ୍କାସନ ହୋଇଥାଏ। ରକ୍ତ ତିଆରି ପାଇଁ ଦରକାର ହେଉଥିବା ଏରିଥ୍ରୋପାୟୋଟିନ୍ ଏହାଦ୍ୱାରା ତିଆରି ହୁଏ। ଭିଟାମିନ୍ ଡିକୁ ଏହା କାର୍ଯ୍ୟକ୍ଷମ କରାଏ। ରେନିନ୍ ନାମକ ହରମୋନ୍ ରକ୍ତଚାପ ଓ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସରେ ସାହାଯ୍ୟ କରେ। ଏହାଦ୍ୱାରା ଆଲଡୋଷ୍ଟିରନ୍ ମଧ୍ୟ ନିଃସୃତ ହୋଇଥାଏ। ପ୍ରତ୍ୟେକ କିଡନୀ ସାଧାରଣତଃ 11ରୁ 14 ସେଣ୍ଟିମିଟର ଆକାରର ହୋଇଥାଏ। ପ୍ରତ୍ୟେକ କିଡନୀରେ 1 ମିଲିୟନ ନେଫ୍ରନ୍ ଥାଆନ୍ତି, ଅର୍ଥାତ୍ ଆମର 2 ମିଲିୟନ ନେଫ୍ରନ୍ ଅଛନ୍ତି। ତେଣୁ ଗୋଟିଏ କିଡନୀ ଦ୍ୱାରା ମଧ୍ୟ ଆମ ଶରୀରର ସମସ୍ତ ରକ୍ତ ସଫା ହୋଇପାରିବ। ତେଣୁ ଜଣେ ସୁସ୍ଥ ବ୍ୟକ୍ତି ଗୋଟିଏ କିଡନୀ ଦାନ କଲେ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଶିଶୁମାନଙ୍କ କ୍ଷେତ୍ରରେ ହେଉଥିବା ରୋଗ ସମୂହ ହେଲା ରେନାଲ ଟ୍ୟୁମର, ରେନାଲ ସିଷ୍ଟ, ଛୋଟ କାର୍ଯ୍ୟହୀନ କିଡନୀ ଓ ରକ୍ତ ସଂକ୍ରମଣ ତଥା ଇମ୍ୟୁନୋ କମ୍ପ୍ରମାଇଜ୍ କିଡନୀ ରୋଗ। ଏଥିରୁ ସଂକ୍ରମଣ ଜନିତ ରୋଗ ଯଥା ନେଫ୍ରାଇଟିସ୍, ନେଫ୍ରାଟିକ୍ ସିଣ୍ଡ୍ରୋମକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିହେବ। ପ୍ରଥମତଃ ରୋଗ ଆରମ୍ଭ ହେବା ମାତ୍ରେ ତାହା ନିରୂପଣ କରି ବ୍ୟବସ୍ଥା କରିହେବ। ପେନିସିଲିନ୍ ନାମକ ଔଷଧ ଦୀର୍ଘଦିନ ଧରି ବ୍ୟବହାର କରାଯାଏ ଓ ସ୍ଥଳ ବିଶେଷରେ ଷ୍ଟିରଏଡ଼୍ ମଧ୍ୟ ଦିଆଯାଏ। ବୟସ୍କମାନଙ୍କ କ୍ଷେତ୍ରରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, dyslipidemia, analgesic nephropathy, kidney stone, prostate ଦ୍ୱାରା ପରିସ୍ରା ଅଟକ, ସିଷ୍ଟ ଟ୍ୟୁମର, ୟୁରେଥ୍ରା ଷ୍ଟ୍ରିକ୍ଚର ଓ ବ୍ଲାଡର ସିଷ୍ଟ ଓ ଟ୍ୟୁମର ଅନ୍ୟତମ। କିଡନୀର ଅନେକ ରୋଗର କାରଣ ଜଣାନାହିଁ, ମାତ୍ର ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଦୁଇଟି କିଡନୀ ରୋଗର ମୁଖ୍ୟ କାରଣ। ଏହି ଦୁଇଟିର ନିୟନ୍ତ୍ରଣ ନହେଲେ କିଡନୀ ବା ରେନାଲ ଫେଲ୍ୟୁଅର ହୋଇଥାଏ।
କିଡନୀର ସଂକ୍ରମଣ ସାଧାରଣତଃ ତଳୁ ଅର୍ଥାତ୍ ପରିସ୍ରା ନଳୀ ଦେଇ ଉପରକୁ କିମ୍ବା ଉପରୁ ଅର୍ଥାତ୍ କିଡନୀର ତଳକୁ ହୋଇଥାଏ। ସେହିପରି kidney failure pre renal, renal ଓ ପୋଷ୍ଟ ରେନାଲ ଏହିପରି ତିନି ପ୍ରକାର ହୋଇଥାଏ। ଆମେ ଏଥିପ୍ରତି ସତର୍କ ରହିବା ଦରକାର। ପ୍ରଥମତଃ ଡାଇବେଟିସ୍ ଓ ରକ୍ତଚାପର ନିୟନ୍ତ୍ରଣ, ଛୋଟ ପିଲାଙ୍କର ପରିସ୍ରା ପରୀକ୍ଷା ଓ ତୁରନ୍ତ ଚିକିତ୍ସା, ଦିନକୁ 6ରୁ 8 ଗ୍ଲାସ୍ ପରିଷ୍କାର ପାଣି ପିଇବା, ଧୂମ୍ରପାନ ମଦ୍ୟପାନ ନିଷେଧ, ଦରଜ ଔଷଧ ଅର୍ଥାତ୍ ପେନ୍ କିଲର ନ ଖାଇବା, ମଝିରେ ମଝିରେ ରେନାଲ ଫଙ୍କସନ୍ ଟେଷ୍ଟ ବା RFT କରିବା। ଡିଅର୍ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି। ମୁଁ ଶ୍ୱେତା ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର। ଆପଣମାନେ ଆମକୁ ଫଲୋ କରିପାରିବେ